ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲକୁ, ଯାହାର ନାମ ଦଧିଚି ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଷଷ୍ଠ ଶ୍ରେଣୀର ଗଣିତର ପ୍ରଥମ ଅଧ୍ୟାୟ, ଯାହାର ନାମ କ'ଣ ନା ସଂଖ୍ୟାମାନଙ୍କୁ ଜାଣିବା। ତ ପିଲାମାନେ, ସଂଖ୍ୟାମାନଙ୍କୁ ଆମେ କିଭଳି ଭାବରେ ଚିହ୍ନିବା, ଆଜି କ'ଣ କରିବା ନା ସେଇ ବିଷୟରେ ପଢ଼ିବା। ତ ୟା ପୂର୍ବରୁ ଯେଉଁମାନେ ବି ଆମ କ୍ଲାସ୍ ସବୁ ଆଟେଣ୍ଡ କରିନ କେଉଁଥିରେ ବିଜ୍ଞାନର, ତ ସେମାନେ ଯାଇକି ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ଚେକ୍ କରିପାରିବ। ସେଠିରେ ବିଜ୍ଞାନର ସମସ୍ତ ପ୍ରକାର କ୍ୱେଶ୍ଚନ୍ ଆନ୍ସର ଅଛି। ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ତମମାନଙ୍କୁ କ'ଣ କ'ଣ ମିଳିବ ନା ମ୍ୟାଥ୍, ସାଇନ୍ସ, ଇଂଲିଶ, ହିଷ୍ଟ୍ରି, ଜିଓଗ୍ରାଫିର ସମସ୍ତ କ୍ଲାସ୍ ମିଳିପାରିବ। ପ୍ରତ୍ୟେକ ଦିନ କ'ଣ ନା ଦିନ 9ଟା ବେଳେ ତମର ଅନଲାଇନ୍ କ୍ଲାସ୍ ହେବ। ତମମାନେ ଚ୍ୟାନେଲରେ ଆସି ଜଏନ୍ କରିଯିବ, ଯାହାଫଳରେ ତମମାନେ ଅନଲାଇନ୍ରେ ପ୍ରତ୍ୟେକ ଦିନ ଦିନ 9ଟା ବେଳେ କ୍ଲାସ୍ କରିପାରିବ। ତ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା, ସଂଖ୍ୟାମାନଙ୍କୁ କିଭଳି ଭାବରେ ଜାଣିବା। ହେଲା, ତ ଆମେ ଜାଣିଛେ ସଂଖ୍ୟା କାହାକୁ କୁହାଯାଏ ନା ଆମେ ଯେଉଁ ଗଣୁଛେ ବା ଗଣନ ପ୍ରକ୍ରିୟାରେ ଯେଉଁ ସବୁ ଆମେ ସଂଖ୍ୟା ୟୁଜ୍ କରୁଛେ ବା ଯେଉଁ ସବୁ ନମ୍ବର ୟୁଜ୍ କରୁଛେ, ସେଇଗୁଡ଼ିକୁ ସଂଖ୍ୟା କହୁଛେ। ଯଦି ଆମେ ଗଣିବା ଶିଖିନଥାନ୍ତେ, ତାହେଲେ ଆମେ ସଂଖ୍ୟା ବିଷୟରେ ଜାଣିଥାନ୍ତେ କେମିତି? ଯେମିତି ଆମେ ଗୋଟିଏ କ'ଣ ପେନ୍ ଆମର ଅଛି କିମ୍ବା ଦୁଇଟି ବହି ଅଛି, ତିନୋଟି ଖାତା ଅଛି, ସେଇ ବିଷୟରେ ଆମେ ଜାଣୁଛେ କେମିତି? 1, 2, 3 ଏଇସବୁ ବିଷୟରେ ଯଦି ଆମେ ଜାଣିନଥାନ୍ତେ ବା ଗଣନ ପ୍ରକ୍ରିୟା ଶିଖିନଥାନ୍ତେ ବା ସଂଖ୍ୟାମାନଙ୍କୁ ଜାଣିନଥାନ୍ତେ, ତ ଆମେ କିଛି ଜିନିଷ ଗଣି ପାରିନଥାନ୍ତେ, ଯାହାଫଳରେ ଆମର କ'ଣ ହୋଇଥାନ୍ତା? ବହୁତ ଅସୁବିଧା ହେଇଥାନ୍ତା। ଯେଭଳି ଭାବରେ 100 ଟଙ୍କିଆ ନୋଟ୍ କିମ୍ବା 200 ଟଙ୍କିଆ ନୋଟ୍, ଏଇସବୁ ବିଷୟରେ ଆମେ ଜାଣିଥାନ୍ତା କେମିତି, ୟାର ମୂଲ୍ୟ 100 ଟଙ୍କା କିମ୍ବା ୟାର ମୂଲ୍ୟ 200 ଟଙ୍କା ବୋଲି? ତ ଆମେ ଏଇ ଯେଉଁ ସଂଖ୍ୟାମାନଙ୍କୁ ଜାଣିଛେ ବୋଲି ସିନା ଆମେ କ'ଣ କରିପାରୁଛେ ନା ଏଇ 100 ଟଙ୍କିଆ କିମ୍ବା 200 ଟଙ୍କିଆ ନୋଟ୍ ବିଷୟରେ ଜାଣିପାରୁଛେ। ଯେଉଁମାନେ ପୁରା ମୂର୍ଖ ହେଲା, ଯେଉଁମାନେ ଜମାରୁ ପାଠ ପଢ଼ିନାହାନ୍ତି, ସେମାନେ କ'ଣ କରୁଛନ୍ତି ନା ଏଇ ସଂଖ୍ୟା ବିଷୟରେ ଜାଣିନାହାନ୍ତି ବା ଗଣନ ପ୍ରକ୍ରିୟା ଶିଖିନାହାନ୍ତି। 1 ପରେ 2 ଆସେ, 2 ପରେ 3 ଆସେ, ଏଇସବୁ ବିଷୟରେ ସେମାନେ କ'ଣ କିଛି ତାଙ୍କର ଧାରଣା ନାହିଁ। ତ ପିଲାମାନେ, ଆମେ ସମସ୍ତେ ୟା ପୂର୍ବରୁ କ'ଣ ସଂଖ୍ୟାମାନଙ୍କ ବିଷୟରେ ଜାଣିଛେ। ପ୍ରଥମ ଶ୍ରେଣୀରୁ ଆମେ ଏବେ ଷଷ୍ଠ ଶ୍ରେଣୀରେ ପହଞ୍ଚିଲେଣି। ତ ସମସ୍ତେ କ'ଣ ନା 1, 2, 3, 4 ଏଇସବୁ ବିଷୟରେ ନିହାତି ଜାଣିଥିବେ, ସଂଖ୍ୟାମାନଙ୍କୁ ଆରାମସେ ଚିହ୍ନି ଶିଖିଥିବେ। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ସେଇ ବିଷୟରେ କିଛି ପଢ଼ିବା। ତ କ'ଣ ଦେଇଛି ନା ଆମେ ଯାହା ଜାଣିଛୁ ଆମ ପୂର୍ବରୁ କ'ଣ ସଂଖ୍ୟା ସହିତ ପରିଚିତ ରହିଛି। ବସ୍ତୁ ଗୁଡ଼ିକୁ ଗଣିବାରେ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। ସେହିପରି ଦୁଇଟି ଡାଲାରେ ଥିବା ଜିନିଷ ଗୁଡ଼ିକ ମଧ୍ୟରେ ଯେଉଁଠୁ ବେଶୀ ଓ କେଉଁଠି କମ୍ ପରିମାଣରେ ଜିନିଷ ଅଛି, ତାହା ଜାଣିବା ପାଇଁ ମଧ୍ୟ ଆମେ ସଂଖ୍ୟାମାନଙ୍କୁ ବ୍ୟବହାର କରିଥାଉ। ତୁମେ ଯେଉଁ ଯେଉଁ ପରିସ୍ଥିତିରେ ସଂଖ୍ୟାମାନଙ୍କୁ ବ୍ୟବହାର କର, ତାର ଦୁଇଟି ଉଦାହରଣ ଦିଅ। ତ ତୁମେ କେଉଁ କେଉଁ ପରିସ୍ଥିତିରେ ସଂଖ୍ୟାମାନଙ୍କର କ'ଣ ବ୍ୟବହାର କର ପିଲାମାନେ? ନା ଏଇ ଯେଉଁ ଯେତେବେଳେ ଦୋକାନରେ ତୁମେମାନେ ଚକୋଲେଟ୍ କିମ୍ବା ବହି, ଖାତା, ପେନ୍ କିଣୁଛ, ସେଠି ଯାଇ କ'ଣ କିଛି ପଇସା ବା ଟଙ୍କା ଦଉଛ ନା ନାହିଁ? ସେଇ ଟଙ୍କା କେତେ ଟଙ୍କା, 10 ଟଙ୍କା ଦେଲ କିମ୍ବା 20 ଟଙ୍କା ଦେଲ, ସେଇ ସଂଖ୍ୟା ବିଷୟରେ ଆମେ ସେଇଠି କ'ଣ ଆମେ ଗଣିକି ଜାଣିପାରୁଛେ। ଯଦି ଦୋକାନୀ ଆମକୁ ଠକିକି ନେଇଗଲା 30 ଟଙ୍କା, ତ ଆମେ ସେଇଠି କହିପାରୁଛେ ନା ନା, ବହିର ଦାମ 20 ଟଙ୍କା, ତମେ 20 ଟଙ୍କା ନିଅ ଆଉ 10 ଟଙ୍କା ଆମକୁ ଫେରେଇ ଦିଅ। ତ ସେଇ ଜାଗାରେ ଆମେ କ'ଣ କରୁଛେ ନା ସଂଖ୍ୟାର କ'ଣ ନିର୍ଣ୍ଣୟ କରୁଛେ। ସେଇଭଳି ଭାବରେ ତମେ ଯଦି ଦୋକାନରୁ ତିନୋଟି ଚକୋଲେଟ୍ ଆଣିଲ, ଭଉଣୀକି ଦୁଇଟି ଦେଲ, ଆଉ ତୁମ ପାଖରେ କେତୋଟି ରହିଲା? ଆଉ କେତୋଟି ରହିଲା ପିଲାମାନେ? ଆଉ ଗୋଟିଏ ରହିଲା। ତ ଯଦି ତମେ ଜାଣିପାରିବନି କେତୋଟି ଭାଗ କଲେ, କେମିତି କ'ଣ ଭାଗ କଲେ ତମ ପାଖରେ ଆଉ ଗୋଟିଏ ରହିବ କିମ୍ବା ଦୁଇଟି ରହିବ, ତ ସେଇ ଜାଗାରେ ସବୁ ଆମେ କ'ଣ କରୁଛେ ନା ସଂଖ୍ୟାର କ'ଣ ବ୍ୟବହାର କରୁଛେ। ସେଇଭଳି ଭାବରେ ଆମ ପାଖରେ ଦୁଇଟି ଖାତା ଅଛି, ତିନୋଟି କଲମ ଅଛି, ଚାରୋଟି ବହି ଅଛି, ସେଇ ବିଷୟରେ ଆମେ କ'ଣ କରୁଛେ ନା ଏଇ ସଂଖ୍ୟା ସାହାଯ୍ୟରେ ହିଁ ଗଣିକି ଜାଣିପାରୁଛେ। ତ ଏଇସବୁ ପରିସ୍ଥିତିରେ ଆମେ କ'ଣ କରୁଛେ ନା ଏଇ ସଂଖ୍ୟାମାନଙ୍କୁ ବ୍ୟବହାର କରୁଛେ। ହେଲା, ତାପରେ କ'ଣ ଦେଇଛି ନା ଅଧିକ ସଂଖ୍ୟକ ଜିନିଷକୁ ଗଣିବା ବେଳେ ସାଧାରଣତଃ ଆମେ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଯେପରି ଘର ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଇଟା ସଂଖ୍ୟା, ଗୋଟିଏ ଟ୍ରକର ବୋଝେଇ ହୋଇଥିବା କମଳା ସଂଖ୍ୟା, ତୁମ ବ୍ଲକ ଓ ଜିଲ୍ଲାର ଲୋକ ସଂଖ୍ୟା ଇତ୍ୟାଦି। ଆସ ଆମେ ସେସବୁକୁ ମନେ ପକେଇବା। ତ ବଡ଼ ଜିନିଷ ଗଣିବା ପାଇଁ କ'ଣ ହେଉଛି ନା ଆମକୁ ବଡ଼ ସଂଖ୍ୟା ଦରକାର ହେଉଛି। ଯେଭଳି ଭାବରେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1। ଆଉ ବୃହତ୍ତମ ସଂଖ୍ୟା କିଏ ନା 9। ସେଇଭଳି ଭାବରେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଚାରି ଅଙ୍କ, ଏଇଭଳି ଭାବରେ ଅସଂଖ୍ୟ ସଂଖ୍ୟା ରହିଛି। ହେଲା, ତ ସେଇ ବିଷୟରେ ସେ କହିଛି କ'ଣ ନା ଆସ ଆମେ ଦେଖିବା। ତ ଦେଇଛି ତଳେ ଦିଆଯାଇଥିବା ଡାହାଣକୁ ଲକ୍ଷ୍ୟ କର। ହେଲା, 5 ଜଣ ଲୋକ ସେମାନଙ୍କ ଜମା ଖାତାରେ କେତେ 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 ଟଙ୍କା ରଖିଥିଲେ ତାହା ତଳେ ଦିଆଯାଇଛି। ଦେଖ, ଇଏ ହେଲେ କିଏ ନା ମହେଶ ବାବୁ, ଇଏ ହେଲେ ସୁଖବିନ୍ଦର, ଇଏ ହେଲେ ସରିତା, ଇଏ ହେଲେ ରଙ୍କନାଥ, ଇଏ ହେଲେ ଜମିଲ। ହେଲା, ଏଇ 5 ଜଣ କ'ଣ କରିଛନ୍ତି ନା କିଛି କିଛି ଟଙ୍କା ଜମା ଖାତାରେ ରଖିଛନ୍ତି। ତ ମହେଶ ବାବୁ କେତେ ଟଙ୍କା ରଖିଛନ୍ତି, ସୁଖବିନ୍ଦର କେତେ ଟଙ୍କା ରଖିଛନ୍ତି, ସରିତା କେତେ ଟଙ୍କା ରଖିଛନ୍ତି, ଆଉ ରଙ୍କନାଥ ଆଉ ଜମିଲ କେତେ କେତେ ଟଙ୍କା ରଖିଛନ୍ତି? ତମେ କହିଲ ଦେଖିବା ପିଲାମାନେ। କ'ଣ ମାଗିଛି ଆମକୁ ଦେଖ ନା, ଏବେ ତଳେ ଦିଆଯାଇଥିବା ପ୍ରଶ୍ନମାନଙ୍କର ଉତ୍ତର ଲେଖ। ତ ମହେଶ ବାବୁ କେତେ ଟଙ୍କା ରଖିଛନ୍ତି? ଆମେ କୋଉଠୁ ଗଣିବା ନା ଡାହାଣରୁ ବାଁ ଆଡ଼କୁ ଗଣିବା। କେତେ ନା 1, 10, 100, ହଜାର, ଅୟୁତ, ଲକ୍ଷ। ତ ମହେଶ ବାବୁ କେତେ ରଖିଛନ୍ତି ନା 1 ଲକ୍ଷ ଟଙ୍କା। ସେଇଭଳି ଭାବରେ ସୁଖବିନ୍ଦର କେତେ ରଖିଛନ୍ତି ନା 1, 10, ଶହ, ହଜାର, ଅୟୁତ, ଲକ୍ଷ, 4,56,349 ଟଙ୍କା ରଖିଛନ୍ତି। କିଏ ରଖିଛନ୍ତି ନା ସୁଖବିନ୍ଦର ବାବୁ। ସେଇଭଳି ଭାବରେ ସରିତା କେତେ ରଖିଛନ୍ତି ନା 2,80,593 ଟଙ୍କା ରଖିଛନ୍ତି। ସେଇଭଳି ଭାବରେ ରଙ୍କନାଥ ବାବୁ କେତେ ରଖିଛନ୍ତି ନା 3,50,000 ଟଙ୍କା ରଖିଛନ୍ତି। ସେଇଭଳି ଭାବରେ ଜମିଲ କେତେ ରଖିଛନ୍ତି ନା 1,87,532 ଟଙ୍କା ଜମା ଖାତାରେ ରଖିଛନ୍ତି। ତ ତମମାନେ ସମସ୍ତେ ସଂଖ୍ୟା ଗଣା ଶିଖିଥିବ। ଆମେ ଏଇ କୋଉ ଆଡ଼ୁ, ଡାହାଣ ଆଡ଼ୁ କ'ଣ କରିବା ନା 1, 10, ଶହ, ହଜାର, ଅୟୁତ, ଲକ୍ଷ ଏମିତି ଗଣାଯାଏ ନା ନାହିଁ? ତ 1, 10, ଶହ ପରେ ଆମେ କ'ଣ କରି ନା ଗୋଟେ ବିନ୍ଦୁ ବସେଇ, ତାପରେ କ'ଣ ନା ହଜାର ଅୟୁତ ପରେ ଆଉ ଗୋଟେ ବିନ୍ଦୁ ବସେଇ, ତାପରେ ଲକ୍ଷ ପରେ ଆମେ ଏମିତି କାଲକୁଲେସନ କରି ନା ନାହିଁ? ଆମେ ଏମିତି କ'ଣ ଗଣିଥାଇ ସଂଖ୍ୟା ମାନଙ୍କୁ। ତ ଏବେ ଆମକୁ କ'ଣ କିଛି କ୍ୱେଶ୍ଚନ ପଚାରିଛି, ତାହେଲେ ଦେଖିବା କ'ଣ ଦେଇଛି ନା ଏବେ ତଳେ ଦିଆଯାଇଥିବା ପ୍ରଶ୍ନମାନଙ୍କର ଉତ୍ତର ଲେଖ। କ'ଣ ଦେଇଛି ନା କାହା ପାଖରେ କେତେ ଟଙ୍କା ଅଛି କୁହ। ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଜମା ବ୍ୟବହାର କରି ଲେଖ, ଯେପରି 1 ଲକ୍ଷ ହେଲା। ସେହିପରି କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି ଆମକୁ ପଚାରିଛି, କାହାର ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି ଆମକୁ ପଚାରିଛି। ତାପରେ କ'ଣ ପଚାରିଛି ନା 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ସଜାଇ ଲେଖ। ଆମେ ଜାଣିଛୁ 1 ଲକ୍ଷ ହେଲା 10 ଅୟୁତ ବା 100,000। ସେଇଭଳି ଆମକୁ ସିଏ କିଛି କ୍ୱେଶ୍ଚେନ୍ ମାଗିଛି। ତ ପ୍ରଥମ କ୍ୱେଶ୍ଚେନ୍ କ'ଣ ମାଗିଛି ନା କାହା ପାଖରେ କେତେ ଟଙ୍କା ଅଛି। ତ ଆମେ ଫାଷ୍ଟ କାହା ପାଖରେ ଗଣିଥିଲେ? ମହେଶ ବାବୁଙ୍କ ପାଖରେ କେତେ ନା 1, 10, ଶହ, ହଜାର, ଅୟୁତ, ଲକ୍ଷ। ତ ମହେଶ ବାବୁଙ୍କ ପାଖରେ କେତେ ନା 1 ଲକ୍ଷ ଟଙ୍କା ଅଛି ହେଲା। ତ ତମେ ସମସ୍ତେ କେତେ ଲେଖିଦବ 1 ଲକ୍ଷ ଟଙ୍କା। ଏକରେ କେତେଟା 5ଟା ଶୂନ ଅଛି, ତ 1 ଲକ୍ଷ ଟଙ୍କା ରହିଛି। ସେଇଭଳି ଭାବରେ ସୁଖବିନ୍ଦର ବାବୁଙ୍କ ପାଖରେ କେତେ ଅଛି ନା 4,56,300 କେତେ 49 ଟଙ୍କା ରହିଛି। ସେଇଭଳି ଭାବରେ ସରିତାଙ୍କ ପାଖରେ କେତେ ଅଛି ନା 2,80,593 ଟଙ୍କା ରହିଛି। ସେଇଭଳି ଭାବରେ ରଙ୍କନାଥ ବାବୁଙ୍କ ପାଖରେ କେତେ ଅଛି ନା 3,50,000 ଟଙ୍କା ରହିଛି। ସେଇଭଳି ଭାବରେ ଜମିଲ ପାଖରେ କେତେ ଅଛି ନା 1,87,532 ଟଙ୍କା ରହିଛି। ତ ଆମେ ଜାଣିଗଲେ କାହା ପାଖରେ କେତେ ଟଙ୍କା ଅଛି। ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଜମା ବ୍ୟବହାର କରି ଲେଖ, ଯେପରି 1 ଲକ୍ଷ ଟଙ୍କା। ସେଇଭଳି ଭାବରେ ତମେ ଲେଖିବ 4,56,349 ଟଙ୍କା। ସେଇଭଳି ଭାବରେ ଲେଖିବ 2,80,593 ଟଙ୍କା। ତାପରେ କ'ଣ ଦେଇଛି ଆମକୁ ନା 2ରେ ପଚାରିଛି କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ରହିଛି। ପିଲାମାନେ କହିଲ ଦେଖିଆ କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ରହିଛି? ଲକ୍ଷେ ବଡ଼ ନା 4,56,000 ଟଙ୍କା ବଡ଼ ନା 2,80,593 ଟଙ୍କା ବଡ଼ ନା 3,50,000 ଟଙ୍କା ବଡ଼ ନା 1,87,000 ଟଙ୍କା ବଡ଼? ସବୁଠାରୁ ବଡ଼ ହେଲା 4 ଲକ୍ଷ ଟଙ୍କା। କାହିଁକିନା ଆମେ ଜାଣିଛେ ଲକ୍ଷେ ଠାରୁ ଏକ ଠାରୁ କ'ଣ, ଏକ ଠାରୁ ବଡ଼ କିଏ? 4 ବଡ଼। ତ ଲକ୍ଷେ ଯଦି ଏଠି ହେଉଛି ତ ଏଠି 4 ଲକ୍ଷ ହେଲାଣି, ତ 4 ଲକ୍ଷରେ 4ଟା ବଡ଼ ନା ନୁହେଁ? ତ ସବୁଠାରୁ ଅଧିକ କାହା ପାଖରେ ଅଛି ନା ସୁଖବିନ୍ଦର ବାବୁଙ୍କ ପାଖରେ ସବୁଠାରୁ ଅଧିକ ଟଙ୍କା ରହିଛି ହେଲା। ତ ତମେ ଲେଖିଦବ ସୁଖବିନ୍ଦର ବାବୁଙ୍କ ପାଖରେ ରହିଛି। ତାପରେ କ'ଣ ମାଗିଛି ନା କାହା ପାଖରେ ସବୁଠାରୁ କମ୍ ଟଙ୍କା ରହିଛି। କାହା ପାଖରେ ପିଲାମାନେ ସବୁଠାରୁ କମ୍ ଟଙ୍କା ରହିଛି ନା ମହେଶ ବାବୁଙ୍କ ପାଖରେ ସବୁଠାରୁ କମ୍ ଅଛି। କେତେ ଅଛି? ଲକ୍ଷେ ଟଙ୍କା ଅଛି। ଏମାନଙ୍କ ପାଖରେ ସବୁ କ'ଣ ଅଛି ନା 2 ଲକ୍ଷ, 3 ଲକ୍ଷ, 1,80,000 ଏମିତି ଅଛି। ତ ମହେଶ ବାବୁଙ୍କ ପାଖରେ ସବୁଠାରୁ କମ୍ ଅଛି କେତେ ନା ମାତ୍ର ଲକ୍ଷେ ଟଙ୍କା ରହିଛି ହେଲା। ତାପରେ ଆମକୁ କ'ଣ ପଚାରିଛି 4 ନମ୍ବର କ୍ୱେଶ୍ଚେନ୍ ନା 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ସଜାଇ ଲେଖ। ତ ସବୁଠାରୁ ଅଧିକ କାହା ପାଖରେ ଅଛି ପିଲାମାନେ? ଫାଷ୍ଟ କିଏ ରହିବେ? ସୁଖବିନ୍ଦର ବାବୁ 1ରେ ରହିବେ। 2ରେ କିଏ ରହିବେ ନା ରଙ୍କନାଥ ବାବୁ ରହିବେ। କାହିଁକି ନା 2ରେ ସିଏ କ'ଣ ଅଛି ନା ତାଙ୍କ ପାଖରେ 3,50,000 ଟଙ୍କା ଅଛି। 3ରେ କିଏ ରହିବେ ନା ସରିତା ରହିବ। 3ରେ ସରିତା କାହିଁକି ରହିବ ନା ତାଙ୍କ ପାଖରେ 2,80,000 ଟଙ୍କା ଅଛି। 4ରେ କିଏ ରହିବେ ନା ଜମିଲ ରହିବ, କାହିଁକି ନା 1,87,000 ଟଙ୍କା ଅଛି, ତ ଇଏ 4ରେ ରହିବେ। ତ ମହେଶ ବାବୁ କେତେରେ ରହିବେ ନା ଶେଷରେ ରହିବେ, 5 ନମ୍ବରରେ ରହିବେ। ତ ତମେ ଏଇଭଳିଆ ଭାବରେ କ'ଣ କରିବ ନା ଯାହା ପାଖରେ ଅଧିକ ଅଛି ତାଙ୍କୁ ଫାଷ୍ଟ ରଖିବ, ଯାହା ପାଖରେ କମ୍ ଅଛି ତାଙ୍କୁ ଶେଷରେ ରଖିବ ହେଲା। ତାପରେ ଆମେ କ'ଣ ଦେଇଛି ନା 1.2ରେ ଦେଇଛି 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତ ହେବା। ତ 1 ଲକ୍ଷ କ'ଣ ନା 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ ନା 4ଟା 9। 4ଟା 9କୁ ଆମେ କ'ଣ କହି ନା 4 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା। ୟା ସାଙ୍ଗରେ ଯଦି ଆମେ 1 ଯୋଗ କରିଦେବା, ସିଏ କ'ଣ ହବ ନା 5 ଅଙ୍କ ବିଶିଷ୍ଟ ଗୋଟିଏ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ଦେଖ, ଏଇଠି 1 ଯୋଗ କରିକି ଦେଇଛି। ତ ଏଇ 1 ଯୋଗ ଫଳରେ କ'ଣ ହେଉଛି ନା ସିଏ ସବୁଠାରୁ କ'ଣ ହେଇଯାଉଛି? ସାନ ସଂଖ୍ୟା ହେଇଯାଉଛି। କାହାର ନା 5 ଅଙ୍କ ବିଶିଷ୍ଟ ଗୋଟିଏ କ୍ଷୁଦ୍ରତମ ସଂଖ୍ୟା ହେଇଯାଉଛି। ତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ପିଲାମାନେ ନା 4ଟି 9। ସେଇଭଳି ଭାବରେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଇଥିବ କହିଲ ଦେଖିବା? 3ଟି 9। ସେଇଭଳି ଭାବରେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2ଟି 9, ଆଉ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୋଟିଏ 9। ସେଇଭଳି ଭାବରେ କ୍ଷୁଦ୍ରତମ ସଂଖ୍ୟାକୁ ଯଦି ଦେଖିବା, 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ 10, ଆଉ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 100। ଏଇଭଳି ଭାବରେ ଆମେ ଲେଖିପାରିବା। ସେଇଭଳି ଭାବରେ ଯେତେବେଳେ ଆମେ କ'ଣ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସାଙ୍ଗରେ 1 ଯୋଗ କରିଦେଉଛେ, ସିଏ ଆମକୁ କ'ଣ ଦଉଛି ନା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଆମକୁ ଦେଇ ଦଉଛି। ହେଲା, କ୍ଷୁଦ୍ରତମ ବୃହତ୍ତମ ମାନେ କ'ଣ ଜାଣିପାରୁଛ ତ? କ୍ଷୁଦ୍ରତମ ହେଲା ସବୁଠାରୁ ସାନ ଯିଏ ତାକୁ ଆମେ କ୍ଷୁଦ୍ରତମ କହି, ସବୁଠାରୁ ବଡ଼ ଯିଏ ତାକୁ ଆମେ କ'ଣ କହି ନା ବୃହତ୍ତମ କହି। ତ ପିଲାମାନେ, ଏଇଠି ଦେଖ ଦେଇଛି ନା 9999ରେ 1 ଯୋଗ କଲେ ଯୋଗଫଳ ହେଉଛି 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ଯେଟା ଆମେ କହିଲେ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ଯାହା, ସବୁଠାରୁ ସାନ ସଂଖ୍ୟା ମଧ୍ୟ ସେଇଆ। ତାପରେ କ'ଣ ନା ସେହିପରି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ସହ 1 ଯୋଗ କଲେ ଯୋଗଫଳ କେତେ ହେବ? ଦେଖ ଏଇ ପିଲାମାନେ, ଯୋଗଫଳ କେତେ ହେଇଛି ନା 1ରେ 6ଟା ଶୂନ ବସିଯାଇଛି। ଏଇ 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କ'ଣ ହେଲା ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସାଙ୍ଗରେ କ'ଣ ଆମେ 1 ଯୋଗ କଲେ ଆମକୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିବ। ତ ପିଲାମାନେ ଦେଖ, ସେଇଭଳି ଭାବରେ ଦେଇଛି ନା ନିଜେ କରି ଦେଖ। ହେଲା, ଏଇଠି ଦେଖ ନା 1 ଅଙ୍କ ବିଶିଷ୍ଟ କ'ଣ ବୃହତ୍ତମ ସଂଖ୍ୟା କେତେ ରହିଲା? 9 ରହିଲା। ତା ସାଙ୍ଗରେ 1 ଯୋଗ କରିକି ଆମେ କ'ଣ ପାଇଗଲେ ନା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଗଲେ। ସେଇଭଳି ଭାବରେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99 ରହିଲା। 99ରେ ଆମେ ଯେତେବେଳେ 1 ଯୋଗ କଲେ ଆମକୁ କ'ଣ ମିଳିଲା? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିଲା। ସେଇଭଳି ଭାବରେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ତା ସାଙ୍ଗରେ 1 ଯୋଗ କଲେ ଆମକୁ କ'ଣ ନା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳୁଛି। ସେଇଭଳି ଭାବରେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଆମକୁ କେତେ ମିଳିବ ନା 1ରେ 5ଟି ଶୂନ ବସିବ। ହେଲା, 5ଟି ଶୂନ ବସିଲେ ତାହା କ'ଣ ହବ ନା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ସେଇଭଳି ଭାବରେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଇଥିବ ପିଲାମାନେ କହିଲେ ଦେଖି ନା 5ଟି 9, 1 2 3 4 5। 5ଟି 9 ସାଙ୍ଗରେ ଆମେ କ'ଣ କରିବା ନା 1 ଯୋଗ କରିଦେଲେ ଆମକୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିବ। ତ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ ନା 1ରେ 6ଟା ଶୂନ, 1 2 3 4 5 6 ତ ମିଳିଗଲା। ତ ଆମକୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିଗଲା। ସେଇଭଳି ଭାବରେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 6ଟା 9 ହେଇଥିବ। 1 2 3 4 5 6। 6ଟି 9 ସାଙ୍ଗରେ ଯେତେବେଳେ ଆମେ 1 ଯୋଗ କରିବା ସେତେବେଳେ ଆମେ କ'ଣ ପାଇବା ନା 1ରେ 7ଟି ଶୂନ ପାଇବା। 3 4 5 6 7, 7ଟି ଶୂନ ପାଇଗଲେ। ଏଇ 7ଟି ଶୂନ କ'ଣ ନା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେଇଭଳି ଭାବରେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେଇଥିବ ପିଲାମାନେ ନା 7ଟି 9, 1 2 3 4 5 6 7। ଏଇଟା ହେଲା କ'ଣ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତା ସାଙ୍ଗରେ ଆମେ କ'ଣ କରିବା ନା 1 ଯୋଗ କରିବା। 1 ଯୋଗ କରିବା ଫଳରେ କ'ଣ ମିଳିବ ନା ଆମକୁ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିବ, ଯୋଉଟାକି ଏଇଠି ଲେଖା ହେଇଛି 1ରେ 8ଟି ଶୂନ। ତ ଆମେ କ'ଣ ଦେଇଛି ନା କମା ବ୍ୟବହାର କରି 1 କୋଟିକୁ ଏଇଭଳି ଲେଖାଯାଏ। ହେଲା, ଦେଖ କିଭଳି ଲେଖା ହେଇଛି ନା 1 10 ଶହ ପରେ ଗୋଟିଏ କମା ଦେଇଛି। ହେଲା, ତାପରେ ହଜାର ଅୟୁତ ପରେ ଗୋଟିଏ, ନିୟୁତ ଲକ୍ଷ ପରେ ଗୋଟିଏ, ଆଉ କୋଟିଏ ପାଇଁ 1 ରହିଛି। ହେଲା, ତ ଏଇଭଳି ଭାବରେ ଆମକୁ କ'ଣ କହିଛି ନା ଗୋଟିଏ କୋଟିକୁ ଆମେ ଏଇଭଳି ଭାବରେ ଲେଖିପାରିବା। ତାପରେ କ'ଣ ଦେଇଛି ନା ବିଭିନ୍ନ କ୍ଷେତ୍ରରେ ଆମେ 1 କୋଟିକୁ ବଡ଼ ସଂଖ୍ୟା ଭାବରେ ବ୍ୟବହାର କରିଥାଉ। ସେହିପରି ଆମ ରାଜ୍ୟର ଲୋକ ସଂଖ୍ୟା 1 କୋଟି ସହ ସଂଖ୍ୟା ନାମ ପାଠନରେ ବ୍ୟବହାର ହେଉଥିବା ଅନ୍ୟ ଏକକ ଗୁଡ଼ିକ ସମ୍ପର୍କରେ ଦିଆଯାଇଛି। ତ ଦେଖ ପିଲାମାନେ, 100 ହେଲା କ'ଣ ନା 10 10 ହେଲା। 10ଟା 10 ମିଶିଲେ କ'ଣ ହେଉଛି ନା ଆମକୁ 100 ଟଙ୍କା ଦେଉଛି ନା ନାହିଁ? 10ଟା 10 ଟଙ୍କିଆ ନୋଟ୍ ଯଦି ଆମେ ମିଶେଇବା ତାହେଲେ ସେ କ'ଣ ହେଉଛି ନା ଆମକୁ 100 ଟଙ୍କା ଦେଉଛି। ସେଇଥିପାଇଁ ଲେଖା ହେଇଛି କ'ଣ ନା 100 ହେଲା 10 10। ସେଇଭଳି ଭାବରେ 1000 ହେଲା କ'ଣ ନା 10 ଶହ ବା 110। ସେଇଭଳି ଭାବରେ 1 ଲକ୍ଷ ହେଲା କ'ଣ ନା 100,000 ବା 1000 ଶହ। ସେଇଭଳି ଭାବରେ 1 କୋଟି ହେଲା 100 ଲକ୍ଷ ବା କ'ଣ 10,000 ହଜାର ହେଲା। ତ ଏଇଭଳି ଭାବରେ ତମମାନେ ଲେଖିପାରିବ। ତା ସାଙ୍ଗରେ ଆମକୁ କ'ଣ ଦେଇଛି ନା ଗୋଟିଏ କ୍ୱେଶ୍ଚନ୍ ପଚାରିଛି। କ'ଣ ପଚାରିଛି ନା କହିଲ ଦେଖି, 1ର ଡାହାଣ ପଟେ 7ଟି ଶୂନ ଲେଖିଲେ ଆମେ କ'ଣ ହେଉଛି ନା 1 କୋଟି ହେଉଛି। ସେଇଭଳି ଭାବରେ 1ର ଡାହାଣ ପଟେ 8ଟି ଶୂନ ଲେଖିଲେ କେଉଁ ସଂଖ୍ୟା ହେବ? ତ 1ର ଡାହାଣ ପଟେ 8ଟି ଶୂନ ଲେଖିକି ଦେଖିବା। ଏଇଟା ହେଲା 1, 1, 2, 3, 4, 5, 6, 7, 8, 8ଟି ଶୂନ ଲେଖିଦେଲେ। ଏବେ କ'ଣ ନା ଶହ ପାଇଁ ଏଇଠି ଗୋଟିଏ ବିନ୍ଦୁ ବସେଇଲେ, ତାପରେ ନିୟୁତ ପାଇଁ ଏଠି ଗୋଟିଏ, ତାପରେ ଏଠି ଗୋଟିଏ। ତ ଏବେ ଗଣିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଇଠି ହେଲା କୋଟି ହେଇଯାଉଛି, ତା ସାଙ୍ଗରେ 1 ବସିଛି ମାନେ କ'ଣ ହବ ପିଲାମାନେ ନା ଏଇ ସଂଖ୍ୟାଟି କେତେ ହବ ନା 10 କୋଟି ହବ। ତ ପିଲାମାନେ ତମମାନେ ଲେଖିପାରିବ 10 କୋଟି ହେଲା। 10 କୋଟି ସଂଖ୍ୟାଟିର କ'ଣ ଭ୍ୟାଲୁ ନା 10 କୋଟି। ତ ପିଲାମାନେ ଆଜି ଆମେ କ'ଣ ପଢ଼ିଲେ ନା ସଂଖ୍ୟା ବିଷୟରେ ଜାଣିଲେ, କେମିତି ବୃହତ୍ତମ ସଂଖ୍ୟା ଚିହ୍ନିଲେ, ବୃହତ୍ତମ ସଂଖ୍ୟା ସାଙ୍ଗରେ 1 ମିଶାଇଲେ କ'ଣ ହୁଏ ସେ ବିଷୟରେ ମଧ୍ୟ ଜାଣିଲେ। ତ ନେକ୍ସଟ କ୍ଲାସରେ ଆମେ କ'ଣ ଡିସ୍କସନ୍ କରିବା ନା ଅଭ୍ୟାସ କାର୍ଯ୍ୟ 1 ବିଷୟରେ ଡିସ୍କସନ୍ କରିବା। ତା ସାଙ୍ଗରେ ଆମକୁ କିଛି କ୍ୱେଶ୍ଚନ୍ ଦେଇଛି, ସେଇ ବିଷୟରେ ଆମେ ନିହାତି ପଢ଼ିବା। ତ ପିଲାମାନେ ଆଜିର ଏଇ ଚାପ୍ଟରଟି କେମିତି ଲାଗିଲା ମୋତେ ନିହାତି ଲାଇକ୍ ଆଉ କମେଣ୍ଟ କରି ଜଣେଇବ। ତା ସାଙ୍ଗରେ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଯେତେ ସବୁ ନୂଆ ନୂଆ ମ୍ୟାଥ୍, ସାଇନ୍ସ, ଇଂଲିଶ, ହିଷ୍ଟ୍ରିର ଭିଡ଼ିଓ ଆସିବ ତମମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିବ। ତ ପିଲାମାନେ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ କ୍ଲାସରେ ପୁଣି ଦେଖାହବ ଅଭ୍ୟାସ କାର୍ଯ୍ୟ ସହିତ। ରହିଲି, thank you.